ଚିତ୍ରଗୁପ୍ତ କରେ ବିଚାର କରୁଛି ଯମ ଦେବତା, ଅଖା ଧୋଉଥା କିରେ ଗୁଣ ଗାଉଥା, ଅଖା ଧୋଉଥା।
କଥାଟା ଠିକ ଯେ ଲାଷ୍ଟରେ ଯେଉଁ ଜ୍ଞାନ, ସେଇ ଜ୍ଞାନର ସଂସ୍କୃତ ଜ୍ଞାନ ହେଉଛି ମୁଁ ଯେଉଁ କଥା କହିଲିନି।
ସେ କେଉଁ ଜ୍ଞାନ? ସେ ଯେଉଁ ଜ୍ଞାନ, ସେ ଜ୍ଞାନଟା କେଉଁ ଜ୍ଞାନ? ଅଜ୍ଞାନକୁ ଜ୍ଞାନ ବିଜ୍ଞାନ ସୁଜ୍ଞାନ ଜ୍ଞାନ ପାଞ୍ଚ, ସର୍ବଜ୍ଞାନ ଛାଡ଼ି ଯତନେ ଅଜ୍ଞାନକୁ ସଞ୍ଚ। ଅତୀତ ମୂଳ ଅକ୍ଷର କେହି ଜାଣିଲେ ନାହିଁ, ଅନାଦି ତତ୍ତ୍ୱରେ ପଶିଣ ଥୋକେ ହୁଅନ୍ତି ବାଇ। ମୂଳ ଛିଡ଼ିଗଲା ଡାଳରେ କାହିଁ ଫଳିବ ଫଳ, ଡାଳକୁ ଧରିଣ ମୂଳକୁ ଛାଡ଼ି ହୁଅନ୍ତି ପାଗଳ। ଲକ୍ଷେ 85 ସାଧୁ ନାଶ ଯିବେ ମାତାଙ୍ଗୀ ସାଧନ କରି, ଏ ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସବୁ ହେବେ ହତଶ୍ରୀ। ହତଶ୍ରୀ।
କିଏ ହେବେ?
ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି, ଲକ୍ଷେ 85 ସାଧୁ ନାଶ ଯିବେ ମାତାଙ୍ଗୀ ସାଧନ।
ସାଧୁ କିଏ?
ସାଧୁ
ସାଧୁର କର୍ମ ଧର୍ମ ଯୋଗ ଲଗ୍ନ କ'ଣ?
ସେଇ ତ କଥା।
ସେଇଟା କଣ?
ସାଧୁ କାହାକୁ କହିବା? ସାଧୁ କୋଉଠି ଅଛନ୍ତି? ସାଧୁ କିଏ?
ମୁଁ ତ ସେଇ କଥା ଆପଣଙ୍କୁ ପଚାରୁଛି।
ତେଣୁ ଯାହା ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ।
ନାଇଁ, ପରମ୍ପରା ନେଇ ପ୍ରକାଶ ନାହିଁ।
ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ।
ନା। ନା।
ଯଦି ପରମ୍ପରା ନାହିଁ, ତମେ କିଏ? କୋଉଠୁ ଆସିଛ?
କ'ଣ ପରମ୍ପରା? କଥାଟା ପଠଳା କୁଆଡ଼େ, ତମେ ନଉଛ କୁଆଡ଼େ?
ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ। ତେଣୁ ପରମ୍ପରା ଯଦି ନାହିଁ, ତମେ କିଏ?
ମୁଁ ପଚାରୁଛି ସାଧୁର କର୍ମ ଧର୍ମ ଯୋଗ ଲଗ୍ନ କ'ଣ?
ହଁ, ସେଇଟା ପଚାରୁନୁ, ଆଉ ସାଧୁ କୋଉଠି ଅଛନ୍ତି? ବର୍ତ୍ତମାନ ନାହାନ୍ତି, କେମିତି ହବ?
ମୁଁ କହିଲି ସାଧୁ କୋଉଠି ଅଛନ୍ତି ମୁଁ ପଚାରିନି। ମୁଁ ପଚାରୁଛି ସାଧୁର କର୍ମ ଧର୍ମ ଯୋଗ ଲଗ୍ନ ଭୋଗଟା କ'ଣ?
ହଁ, ସାଧୁର କର୍ମ ଅଛି। ସାଧୁର କର୍ମ ଅଛି, ସଂସାରୀର କର୍ମ ଅଛି, ଭକ୍ତର କର୍ମ ଅଛି, ଜ୍ଞାନୀର କର୍ମ ଅଛି।
ଆଚ୍ଛା, ଏ ଯୋଉ କର୍ମ ଗୁଡ଼ା ସବୁ କରୁଛନ୍ତି,
ଋଷିମାନଙ୍କର କର୍ମ ଅଛି, ମୁନିମାନଙ୍କର କର୍ମ ଅଛି, ସମସ୍ତଙ୍କର କର୍ମ ଅଛି। ତେଣୁ ମୂଳ ବୀଜ ଗୋଟି କରମ କେହି ଚିହ୍ନିଲେ ନାହିଁ।
ସାଧୁକୁ ଯାଆନ୍ତୁନି।
ଧରମ ଧରମ କହିଣ ଥୋକେ ହୁଅନ୍ତି ବାଇ।
ଗୋଟିଏ ଶବ୍ଦ ତ ସରିଲୁ। ଶୁଣନ୍ତୁ, ଏଇ ଯୋଉ କଥାଟା ଆପଣ କହିଲେ, ମୋ କହିବାର ଅର୍ଥ ହେଉଛି, ମୁଁ ଜାଣିବାକୁ ଚାହୁଁଛି, ମୁଁ ମୂର୍ଖ ଲୋକ, ମୁଁ ସବୁବେଳେ ଆସେ, କାହାକୁ କିଛି କହେନି। ମୁଁ ଆପଣଙ୍କୁ ପଚାରୁଛି ଯେ ସାଧୁ ଯାଉ ଦୁଇଟା ଶବ୍ଦ, ତାର କର୍ମ ଧର୍ମ ତାର ଯୋଗଲଗ୍ନ କ'ଣ? ମୁଁ ଦେଖେଇ ଏଇଠି ବହୁତ ସଂସାରୀ ଲୋକ, ସଂସାରୀ ଲୋକ।
ଆପଣ ସଂସାରୀ?
ହଁ।
ପିଲାପିଲି ସବୁ କମ୍ପ୍ଲିଟ୍?
ହଁ, ଆଉ ପିଲା ଛୁଆ କୁଆଡ଼େ ଛାଡ଼ିଦେଲି।
କମ୍ପ୍ଲିଟ୍ କରିକି ଘରୁ ବାହାରି ଆସିଛନ୍ତି, ବାନପ୍ରସ୍ଥ ହେଇଛନ୍ତି?
ବାନପ୍ରସ୍ଥ କ'ଣ ନା, ମୁଁ କିଛି ବୁଝିପାରୁନି।
ବୋଲା ଅକର୍ମେ ବାସୁଦେବ ପ୍ରୀତି କର୍ମ କଲେ ଖେଳି ଯାଆନ୍ତି। ପୁତ୍ରକୁ ଦେଇ ପତ୍ନୀ ପାଶେ ସଭା ତଳେ ସନ୍ନ୍ୟାସ। ପ୍ରଥମେ ତମେ ପୁତ୍ର ପାଶେ ଦେଇ ପତ୍ନୀ ବନ୍ଦ ଡେଇଁକି ବାହାରି ଆସିଛ।
ବାହାରି ଆଇଲେ କ'ଣ ହବ? ଘଟିକି ତ ପଇସା ପଠଉଛି ଆଉ ହାତେ ଜାତକ ଦେଖି ମିଛ ଗପିକିରି ଆଉ।
ନା ନା।
ଫେର କ'ଣ? ନାଇଁ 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 କ'ଣ?
ହଁ, ସେ କୋଉ ହଁ, ଯୋଉଟା କହିଲେ।
ନାଇଁ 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 କ'ଣ? ନାଇଁ ନାଇଁ ପେଟ କ'ଣ? ନାଇଁ ନାଇଁ ପେଟ କ'ଣ ମତେ କହୁନ।
କଥା ମୁଁ ବୁଝୁଛି, କିନ୍ତୁ ଆପଣ କ'ଣ ବାହାରି
ହାତରେ ମୁଁ କହିଲି, ମୁଁ ହାତେ ଜାତକ ମିଛ ସତ ଗପି ଲୋକଙ୍କୁ ସ୍ୱଳ୍ପ ପୁଳାଇ ଆଣିଛି।
ହଁ ହଁ
ସ୍ୱଳ୍ପ କହି ଲୋକଙ୍କ ମୁଣ୍ଡକୁ କ୍ରାକ୍ କରି କିଛି ପଇସା ରୋଜଗାର କରି ମୋ କୁଟୁମ୍ବ ପୋଷୁଛି। ପଇସା ହ୍ୟାଲୋ ନା କ'ଣ ନା ବାପା ଆଜି କଲେଜରେ ଏତେ ଟଙ୍କା ଦରକାର ନା ବାବା, ମୁଁ ପଠେଇ ପଠେଇ ପଠେଇଦେଲି, ସଇଲା।
ପଠେଇ ପଡ଼େ, ବ୍ୟସ୍ତ ହୁଅନି।
ତାପରେ କ'ଣ? Good idea.
Good idea, bad idea. Good idea କୋଉଠୁ ଆଇଲା?
ଆପଣ ଯୋଉ କଥା ମୋତେ ପଚାରିଲେ, ମୁଁ ଆପଣଙ୍କୁ ମୋ କଥାଟା ମୁଁ କହିଲି। ସେ ବାବୁ ତାଙ୍କ କଥା କହିବେ, ସତ କଥା କହିବେ, ମୁଁ ମୋ ସତ କଥା କହିବି।
ନା, ନା, ତମେ ସତ କଥା।
କହିବେ। ସେ ବାବୁ କହିବେ, ଆପଣ କହିବେ ସତ କଥା ଦେଖିବା।
ତେଣୁ ବଣ ବଣ ବା ସେଠି ସବୁ ବା ବଣ।
କୋଉଠି ବଣ?
ସବୁଠାଇ ପୁରା ବଣ।
କୋଉଠି?
ମହାପୁରୁଷ କ'ଣ କହିଲେ? କହିଲେ ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ। ଏଠି ମାୟା ବଣ, ଏଠି ହେଉଛି ସଂସାର ବଣ। ଇଏ ସବୁ ଯାକ ବଣ। ବଣକୁ ଛାଡ଼ିକିରି ତମେ ଯିବ କୁଆଡ଼େ?
କଣକୁ?
କୋଉଠିକି ଯିବ?
କଣକୁ?
ବାଟ ନାହିଁ।
କ'ଣ ବାଟ ନାହିଁ? ବାଟ ନାହିଁ ତମେ କେମିତି ଜାଣିଲ?
ମୁଁ ମନା କଲେ ମହାପୁରୁଷ।
କିଏ ମହାପୁରୁଷ ଆପଣଙ୍କୁ ମନା କରିଛନ୍ତି?
କହିଛନ୍ତି ନା।
ନାଇଁ, ନାଇଁ, ମୁଁ ପଚାରୁ ଏଇ ଆପଣଙ୍କୁ ଟିକେ ଆପଣଙ୍କୁ ମହାପୁରୁଷ
ବାଟ ତ ପଡିଛି ଲମ୍ବା। ବାଟ ସରିବନି, ବାଟ ନାହିଁ।
ତମକୁ କଣ କହିନାହାନ୍ତି?
ମନା କରିଛନ୍ତି? ହଁ।
ତମକୁ କଣ କହିନାହାନ୍ତି?
ନା ନା, ମୁଁ ମତେ କ'ଣ କହିଛି ନ କହିଛି ମୁଁ ଜାଣିନି।
ହଁ।
ମୁଁ ପଚାରୁଛି, ଆପଣ କହିଛନ୍ତି ନାହିଁ ବାଟ, ଆପଣଙ୍କୁ ମହାପୁରୁଷ କହିଛି ବାଟ ନାହିଁ ବୋଲି?
ନା, ବାଟ ନାହିଁ, ମନା କଲେ।
କହିଛନ୍ତି?
ମହାପୁରୁଷ।
ମତେ କହିଲେ ବାଟ ନାହିଁ, ସେଠିକି ଯିବାକୁ ବାଟ ନାହିଁ।
ମନା କଲେ। କହିଥିବେ, ତମେ ତ ବଡ଼ ଭକ୍ତ ମା ପ୍ରଭୁଙ୍କର ନା।
ତମକୁ କ'ଣ କହିଲେ?
ନାଇଁ, ମତେ କିଛି କହିନାହିଁ।
ହଁ, ମତେ କହିଲେ ସେଠିକି ଯାଇପାରିବ।
ମତେ କିଛି କହିନାହିଁ।
କହିଲେ ସେଠିକି
ମୁଁ କୋଉଦିନ ମୋ ଭାଷଣ ଦିଏରେ ଶୁଳ୍କ କରେ।
ଦେଖ, ସାଧୁ ଯୁକ୍ତି କୌଣସି ଜାଗାରେ ହୁଏନି।
ସେଠାକୁ ଯିବାକୁ ସହି ଗୋ ମନ୍ତ୍ର ଯନ୍ତ୍ର ହିଁ ନାହିଁ।
ତମେ ସାଧୁ ବୋଇଲେ କଣ? ଆଚରରେ ହୁଏ।
ତନ୍ତ୍ର ବେଦୀ ଅବା ଯାଆନ୍ତି, ଗୁରୁ ସେବା ହିଁ କାହିଁ।
ଯୋଗ ଲଗ୍ନଟା କଣ, ତାର ଭୋଗଟା କଣ?
ନା, ସେଇଟା ତ ଯୁକ୍ତି ହେଇଗଲା।
କଣ ଯୁକ୍ତି ହେଇଗଲା?
ପଚରାଯାଏ କଥାଟା କେମିତି?
ଶୁଣନ୍ତୁ ଆଜ୍ଞା, ଆପଣ ମୋଟରୁ ଯୋଉ କଥାଟା କହୁନାହାନ୍ତି, ବୁଝିଲେ କି, ଏଇଠି କେବଳ ସମସ୍ତେ ଆସନ୍ତି, ବୁଝିଲେ କି, କହିଲେ ଲୋକ ଖରାପ ଭାବୁଛନ୍ତି, କଣ ଦରକାର ନାହିଁ।
କହୁନ।
ନାଇଁ ମ, ସେ ଖରାପ ଆମେ କ'ଣ ସେଠି ଆମେ ଖରାପ ଭାବିଲା ଲୋକ କେହି ନାହାନ୍ତି।
କି ଦରକାର ନାହିଁ।
ଏଠି ଖରାପ ଭାବିଲା ଲୋକ କେହି ନାହାନ୍ତି।
ସେଇଟା କିଛି ନାହିଁ।
ବଢ଼ିଆ ହେଲା। କୁହ, ବନ୍ଦ କର।